ଆଜିର ଡେଟ୍ରେ ପ୍ରତ୍ୟେକ ମଣିଷ ଜୀବନରେ ସଫଳ ହେବାକୁ ଚାହାନ୍ତି, ଜୀବନରେ କିଛି ଆଚିଭ୍ କରିବାକୁ ଚାହାନ୍ତି, ଜୀବନରେ ଗୋଟିଏ ବଡ଼ ସଫଳତା ହାସିଲ କରି ନିଜର ବାପା ମାଆଙ୍କୁ ପ୍ରାଉଡ଼୍ ଫିଲ୍ କରାଇବାକୁ ଚାହୁଁଛନ୍ତି। କିନ୍ତୁ ଅନେକ ଲୋକ ଏଇଥିପାଇଁ ଜୀବନରେ ସଫଳ ହୋଇପାରନ୍ତି ନାହିଁ, କାରଣ ସେମାନେ ସଫଳତାର ରାସ୍ତାରେ ଚାଲିବାକୁ ଆରମ୍ଭ ବା ଷ୍ଟାର୍ଟ କରନ୍ତି ନାହିଁ। ଅନେକ ଲୋକ ଜୀବନରେ ସଫଳ ହେବା ପାଇଁ ଏବଂ ଜୀବନରେ କିଛି ଆଚିଭ୍ କରିବା ପାଇଁ ଚିନ୍ତା ଆଉ ପ୍ଲାନିଂ ତ କରନ୍ତି, ବଟ୍ ସେମାନେ ସେମାନଙ୍କ ସେଇ ପ୍ଲାନିଂର ଏକର୍ଡ଼ିଂରେ ଆକ୍ସନ୍ ନିଅନ୍ତି ନାହିଁ ବା ସେମାନେ ସେ କାମକୁ ଆରମ୍ଭ କରନ୍ତି ନାହିଁ, ଯାହାଫଳରେ ସେମାନେ ଜୀବନରେ ସଫଳ ହୋଇପାରନ୍ତି ନାହିଁ ଏବଂ ଜୀବନରେ କିଛି ଆଚିଭ୍ କରିପାରନ୍ତି ନାହିଁ। ତେଣୁ ଆପଣ ଯଦି ଜୀବନରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି ଏବଂ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସଫଳତାର ମଇଦାନରେ ଓହ୍ଲାଇବାକୁ ପଡ଼ିବ। କାରଣ ବନ୍ଦ ଆଖିରେ ତ ସମସ୍ତେ ସଫଳତାର ସ୍ୱପ୍ନ ଦେଖନ୍ତି, କିନ୍ତୁ ଯେଉଁମାନେ ଖୋଲା ଆଖିରେ ସଫଳତାର ସ୍ୱପ୍ନ ଦେଖନ୍ତି, ସେମାନେ ହିଁ ଜୀବନରେ କିଛି ଆଚିଭ୍ କରିପାରନ୍ତି। ତେଣୁ କିଛି ବି ହେଇଯାଉ, ଆଜିଠୁ ହିଁ ଆପଣଙ୍କୁ ସଫଳତା ପାଇବା ପାଇଁ କାମ ଆରମ୍ଭ କରିଦେବା ଉଚିତ। ଆପଣ ଯେମିତି ବି ଆରମ୍ଭ କରନ୍ତୁ ନା କାହିଁକି, ଯଦି ଆପଣ ସଫଳତା ପାଇବା ପାଇଁ ଲଗାତାର ପ୍ରୟାସ କରିବେ, ତେବେ ଗୋଟିଏ ଦିନ ଆପଣ ନିଶ୍ଚୟ ସଫଳ ହୋଇପାରିବେ। ଆଉ ଯେଉଁଦିନ ଆପଣ ଗୋଟିଏ ବଡ଼ ସଫଳତା ହାସିଲ କରିବେ, ସେଦିନ ଗୋଟିଏ ବଡ଼ ଧାମାକା ହେବ, ଯାହାର ଶବ୍ଦ ଚାରିଆଡ଼େ ଶୁଭିବ। ଆଉ ସେଇ ଶବ୍ଦ ସେମାନେ ସମସ୍ତେ ଶୁଣିବେ, ଯେଉଁମାନେ ତୁମକୁ ଜାଣିଛନ୍ତି, ଯେଉଁମାନେ ତୁମକୁ ଜାଣିନାହାନ୍ତି, ତା ସହିତ ଯେଉଁମାନେ ତୁମର ସଫଳତାର ଅପେକ୍ଷା କରିଥିଲେ, ଏମିତିକି ଯେଉଁମାନେ ତୁମର ଅସଫଳ ବା ବିଫଳତାକୁ ଅପେକ୍ଷା କରିଥିଲେ, ସେମାନେ ମଧ୍ୟ ସେଇ ଶବ୍ଦକୁ ଶୁଣିପାରିବେ। ତ ଡେରି କ'ଣ ପାଇଁ? ଆଜିଠୁ ହିଁ ଆରମ୍ଭ କରନ୍ତୁ, ଲଗାତାର ପ୍ରୟାସ କରନ୍ତୁ ଏବଂ ଜୀବନରେ ସଫଳତା ହାସିଲ କରି ଗୋଟିଏ ବଡ଼ ଧାମାକା କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।